ତାଲ ଖାଇ ଡୁକରି ମା, ସୁକଲ ଖାଇ ଡୁକରି ମା, ତାଲ ଖାଇ ଡୁକରି ମା, ସୁକଲ ଖାଇ ଡୁକରି ମା, କାଲ କାଲ ଶୁଣୁଛୁ ମା ମୋର ହାରି ଗୁହାରି, ମାଗୋ ଛିନ୍ ଜୁହାର, ଖୋଲ ସିଂ ଦୁଆର, ଦେମୁ ଭୋଗାହାର, ଦେମୁ ଭୋଗାହାର। ମହାଲିଙ୍ଗେ ମାଗୋ ଉତ୍ପତ୍ତି ହେଲୁ, ମହାଲିଙ୍ଗେ ମାଗୋ ଉତ୍ପତ୍ତି ହେଲୁ, କୁଲିଆ ପଡ଼ାନେ ଅଛି ଗୁଡ଼ି, ମାଗୋ ମା ଡୁକରି ବୁଢ଼ୀ, ମାଗୋ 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 ଡୁକରି ବୁଢ଼ୀ, ମାଗୋ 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 ଡୁକରି ବୁଢ଼ୀ। ତାଲ ଖାଇ ଡୁକରି ମା, ସୁକଲ ଖାଇ ଡୁକରି ମା, କାଲ କାଲ ଶୁଣୁଛୁ ମା ମୋର ହାରି ଗୁହାରି।
ନମସ୍କାର, ମୁଇଁ ଅଜିତ କୁମାର ଭୋଇ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ରତ୍ନଗର୍ଭା କଳାହାଣ୍ଡିର ଗୋଟେ ରତ୍ନ କବି ଲୋକନାଥ ଭୋଇ, ସେ ରତ୍ନଟା ଲୋକଲୋଚନକେ ଆସି ନି ପାରଲେ, ଆଉ ଯାର ଖୋଜରେ ଏବେ ଆମେ ବର୍ତ୍ତମାନ ବାହାରିଛୁ।
କଳକଣ୍ଠ ବଚନୀ କିଏ ଗଲା ମୋ ଘେନି, ଚକ୍ରଧର କୃପାରୁ ପାଇଥିଲି ସଙ୍ଗିନୀ, କଇଁ ବାନ୍ଧବ ସୁତ ମୋର ହଜିଗଲାଣି, କଞ୍ଜ ସୁତ କି ଦୋଷେ ମୋ ମୁଖେ ଦେଲେ କାଲି। ଆହା ସୀତା, ତୋତେ ମୁଁ ବନ ମଧ୍ୟେ ହରାଇଲି ରେ। ଚଳ କର୍ଣ୍ଣ ଗମନାଲ କେଣିକି ଗଲୁ, ଘଡ଼ି করে ଘର ବନେ ଚିନ୍ତା ବିହିଲୁ, ତମସି ପ୍ରାୟ ମତେ ଲାଗେ ଘର ବନସ୍ତେ, ତୋ ବିନୁ ନବବାଲା ପ୍ରାଣ ଥିବ କି ସତେ, ପିତୃପତି ନ ନେଇ ରଖିଛି କିପା ମତେ। ଆହା ସୀତା, ତୋତେ ମୁଁ ବନ ମଧ୍ୟେ ହରାଇଲି ରେ। ଋତୁରାଜା ମିତ ରିପୁଧର ମୁଖରେ, ତୋ ପାଇଁ ହସ୍ତ ଭରିଛି ଚନ୍ଦ୍ରମୁଖୀରେ, ଥରୁଣୀ ମାରି ଯାନ୍ତେ ହରି ନେଲା କେ ତୋତେ, ଏଡ଼େ ଦାରୁଣ ଚିନ୍ତା ଦେଇଗଲୁ ବନସ୍ତେ, ଘୁରି ଯାଏ ମମତା କେଣିକି ଗଲୁ ସୀତା, ଶିଖା ଉଠେ ପ୍ରବଳେ ପ୍ରାଣ ନ ଯାଏ ଜଲି। ଆହା ସୀତା, ତୋତେ ମୁଁ ବନ ମଧ୍ୟେ ହରାଇଲି ରେ।
ଯେତେବେଳେ ମହାଲିଙ୍ଗ ସ୍କୁଲ ନୂଆ ନୂଆ ପ୍ରତିଷ୍ଠା ହେଇଥିଲା, ସେ ବର୍ଷେ ଏକା ସେ ସ୍କୁଲରେ ପଢ଼ିଲେ ଆଉ ମାତ୍ର ତୃତୀୟ କ୍ଲାସ୍ ସେ ପଢ଼ିଥିଲେ।
ଲୋକନାଥ ଭୋଇ ହେଲା ମୁଇଁ ବଡ଼ ସେ ସାନ୍ 3 କ୍ଲାସ୍ ପଢ଼େ, ବର୍ଣ୍ଣବୋଧ 2 3 ପୃଷ୍ଠା ଯାଇଥିଲି ନେଇ ଯାଇ ପାରିବାରୁ ସେ କବି ହେଲେ। କବି ହେଲା, ମୁଇଁ ନେଇକିନା ବର୍ଣ୍ଣବୋଧ ସବୁ ଶେଷ କରିଥିଲି। ହଏ, କବି ହେଲା ଦେଖୁନ, ସେ ଲୋକେ ନିଜେ ନେ ପଢ଼ି, ମୁଇଁ ନିଜେ ପଢ଼ିଲି ମୋର୍ ସ୍କୁଲ ଯାଇକରି। ସେଥିରୁ ନେଇକିନା ସେ କବି ଧରିଲେ ଯେ ଏଡ଼ିକି ଏଡ଼ିକି କିତାବ କାଟି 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 ଚଲତେ ହେବା ବଢ଼ତେ ଗଲେ ଯେ ଗଲା। ତୋକେ ଯେନ୍ଟା କହି ମଗା, ସେ ଘୁମରା ଗୀତ କହି ମଗା, ସଙ୍ଗୀତ କରି ମଗା, ଡାବ ଗୀତ ବି କରି ମଗା, ସେଟା ସବ୍ କରିଦେଇଥିଲେ ସେ ଲୋକ। ଶୁଣିଲ, ମୁଁ ତ ତାର ସପରେ କେତେ ମୁଇଁ ନିଜେ ଘୁମରା ବାନ୍ଧିକରି, ନିଜେ ନିଶାନ ବାନ୍ଧିକରି ଏଟା ଗୀତ ଗାଇକରି ମୁଇଁ ତାର ସାଙ୍ଗେ ମୁଇଁ ବୁଲିଛେ ମୁଇଁ। ହଇ।
ତାଙ୍କର ପ୍ରତ୍ୟେକ ଲେଖନୀରୁ ଚମତ୍କାର ପ୍ରଦର୍ଶନ ସେ କରିଛନ୍। ପ୍ରତ୍ୟେକ କବିତାରେ ସ୍ୱର ସଂଯୋଜନା ଥିଲା ଏବଂ ବିଭିନ୍ନ ପ୍ରକାର ସ୍ୱର ମାଧ୍ୟମରେ ସେ ଗୀତି କବିତା ସବୁ ଲେଖୁଥିଲେ।
ଲୋକନାଥ ଭୋଇ ଆମର ଏ ଅଞ୍ଚଳର ବଲାଙ୍ଗୀର, କଳାହାଣ୍ଡି ଆରୁ ନୂଆପଡ଼ା ଏଇ ଜିଲ୍ଲାଠାରୁ ସବୁ ମହାନ କବି ଗୋଟେ ଥିଲେ। ଏ ଡାବ ଗୀତ, ଘୁମରା ଗୀତ, ଖଜନୀ ଗୀତ, ଇ ଗାନା ମାନେ ସବୁ ତାଙ୍କର ମୁଖରେ ଆସୁଥିଲା।
କିଲୋ କିଲୋ ଚନ୍ଦ୍ରମୁଖୀ ହୋଇଲ ଠିଆ, କିପାଏ ମନରେ କଲୁ ନିଦୟା, ସେ କିପା କହିଥିଲୁ ମୋତେ, କି ଯୋଗେ ତୁମକୁ ଭେଟ ପାଇଅଛି, ଅନ୍ନ ନ ରୁଚଇ ମୋତେ, ଧିକରେ ଜୀବନ ନ ଲାଗେ ମନ, ଧରିଥିବୁ କେତେ କାଳକୁ ଜାଣ ସେ, ଧିକରେ ଜୀବନ ତୋର ନଦୀ ଜଲେ ଧାଏ, ନଦୀ ଜଲେ ଯାଏ ଧଏ ଦେଉଅଛ ନୀଳ ଯତୁତି ଚାର କମ ପରାତର ଦେହ ଦିଶୁଛି ଖଞ୍ଜିନ ବିନାନୀ ତାଙ୍କୁ ଗଡ଼ିছে ସେ ଖରାପ ହେଲୁ ରେ ଭାଇ। କ୍ଷୀଣ ହୋଇଗଲେ ଖସି ଝରିଗଲେ ଝରଣିଆ ପରା ହୋଇ।
ତାଙ୍କର ଲେଖନୀମାନଙ୍କ ମଧ୍ୟରୁ ରସପଞ୍ଚକ, ଯେନ୍ଟାକି ରସପଞ୍ଚକ, ଏଇ ପାଞ୍ଚଟା ଅକ୍ଷରକୁ ନେଇକରି ସେ ରଚନା କରିଛନ୍। ଆଉ ଉଲ୍ଟା ପଚକ ରସ, ପଚକ ରସକୁ ନେଇକରି ବି ସେ ଲେଖିଛନ୍।
ପ୍ରଭୁ ଦେଖିବି ଦିନେ ସତେ ପାପ ନୟନେ, ପ୍ରଭୁ ଦେଖିବି ଦିନେ ନନ୍ଦ ନନ୍ଦନ ସୁନ୍ଦର ବାଙ୍କ ଚୂଡ଼କୁ। ପଥର ଟେକାକୁ ଯେବେ ନୟନେ ଦେଖିବି, ପାଦ ତଲେ ପଡ଼ି ମୋର ଦୁଃଖ ଜଣାଇବି। ବୋଲିବି ମୋର ଦୁଃଖ ପ୍ରଭୁ ନୟନେ ଦେଖ ପ୍ରାଣ ଥାଉ ମୁଁ ସହିବି କେତେ ତାପକୁ, ସତେ ପାପ ନୟନେ ପ୍ରଭୁ ଦେଖିବି ଦିନେ ନନ୍ଦ ନନ୍ଦନ ସୁନ୍ଦର ବାଙ୍କ ଚୂଡ଼କୁ। ସତ୍ୟ ଯୁଗ ହିରଣ୍ୟକୁ ଚିରିଲ ନଖେ, ସେହି ଶ୍ରୀହସ୍ତୁ କର ଯଦି ଅମ ବେକେ। ହରି ନିୟମ ପ୍ରାଣ ଯାଉ ପାପି ଜୀବନ ଏହି, ପ୍ରାର୍ଥନା କରୁଛି କଞ୍ଜ ମୁଖକୁ, ସତେ ପାପ ନୟନେ ପ୍ରଭୁ ଦେଖିବି ଦିନେ ନନ୍ଦ ନନ୍ଦନ ସୁନ୍ଦର ବାଙ୍କ ଚୂଡ଼କୁ। ତ୍ରେତୟାରେ ରାବଣକୁ ବଧିଲ ହରି, ଦ୍ୱାପାରେ କଂସ ବଧିଲ ଆହେ ମୁରାରୀ। ପ୍ରଭୁ ସେ କିସ ଦେଇଥିଲେ ଆହେ ଗୋସାଇଁ, କୌଶଳରେ ପେଶିଲ ବୈକୁଣ୍ଠକୁ, ସତେ ପାପ ନୟନେ ପ୍ରଭୁ ଦେଖିବି ଦିନେ ନନ୍ଦ ନନ୍ଦନ ସୁନ୍ଦର ବଙ୍କ ଚୂଡ଼କୁ। କଲିରେ ରହିଛ ପ୍ରଭୁ ପାଷାଣ ପରି, ତେଣୁ ନ ଶୁଣୁଛ ଭକ୍ତଙ୍କର ଗୁହାରି। ଯେବେ ଦେଖିବି ହରି କହିବି ଏହିପରି, ନହେଲେ କିସ କରି ଲୋକନାଥ ବୋଲେ ନିନ୍ଦିବି ନିଜ କର୍ମକୁ, ସତେ ପାପ ନୟନେ ପ୍ରଭୁ ଦେଖିବି ଦିନେ ନନ୍ଦ ନନ୍ଦନ ସୁନ୍ଦର ବାଙ୍କ ଚୂଡ଼କୁ।
କବିତାର ଭାବ ବହୁତ ଗଭୀର ଥିଲା, କିନ୍ତୁ ସରଳ ଭାଷାରେ ସେ ଲେଖୁଥିଲେ। କବି ଲୋକନାଥ ଭୋଇ ସେ ଛନ୍ଦରେ ଲେଖିପାରିଥିଲେ, ଅଳଙ୍କାର ପ୍ରୟୋଗ କରୁଥିଲେ, ଯେନ୍ତାକି ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର ପ୍ରୟୋଗ କରୁଥିଲେ କେବଳ ମାତ୍ର 3 କ୍ଲାସ୍ ପାଠ ପଢ଼ିକିରି। ସେ କନ୍ଧ ଭାଷାରେ ବି ଗୀତ ରଚନା କରିପାରିଥିଲେ, ଆଉ କନ୍ଧ ଭାଷାରେ ବି ଯମକ ଅଳଙ୍କାର ପ୍ରୟୋଗ କଲା ଭଳିଆ ଶବ୍ଦକୁ ଶବ୍ଦକୁ ଏମିତି ଭାବରେ ଖଞ୍ଜୁଥିଲେ ଯେ ଆପଣଙ୍କୁ ଯମକ ଅଳଙ୍କାର ପ୍ରୟୋଗ ଭଳିଆ ଲାଗୁଥିଲା। କନ୍ଧ ଭାଷାରେ ନିଜସ୍ୱ ସେ ଭାଷା କନ୍ଧ ଭାଷାରେ ମଧ୍ୟ ସେ ରଚନା କରୁଥିଲେ।
ଯେନ୍ତା ଖାଇକରି ତାକେ ଶାଗୁନ ପଟା ଗୋଟେ କରିଥିଲୁ, ସେ ଝିକର ରେତି କରି ଗୁଣ କରି କରି ଆରୁ ତାକେ ସେ ଗୁରୁ ଯେନ୍ତା ବତେଇଦେଲେ ସେଟା ଆମେ ଲେଖୁ। ଲେଖତେ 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 ମତ୍ରା ମାନେ ଚଢ଼ାଲୁ। ମତ୍ରା ଚଢ଼ାଲାକେ ତେନିକି ସବୁ ବାବୁ ଏଇଟା ତୁମେ ଏଇଟା ପଢ଼, ଏଇଟା ମତ୍ରା ଦିଅ, ହର୍ଷିକାର ଦିଅ, ଦୁର୍ଗିକାର ଦିଅ, ଏଇଟା ମାନେ ସବୁ ଯେନ୍ତା କହିଦେଲେ କେ ଆମେ ସେତ୍କି କରି ସେଠି ଚାଲି ପଢ଼ିଦେଲୁନି। ଏ ସୋନା ମୁଇଁ ଇଟା ଦେ କେନ୍ତା ଯୁଗ ଥିଲା, ମହାଲିଙ୍ଗ ନାରୀଙ୍କର ଲାଗି ଅଛି ପାଲା ନନି ମନକେ ମୋର୍ ଗଲା ରେ ସୋନା ମୁଇଁ ଇଟା ଯେ କେନ୍ତା ଯୁଗ ଥିଲା। ଧନ୍ୟ ମହାଲିଙ୍ଗ ନାରୀ, ଧନ୍ୟ ମହାଲିଙ୍ଗ ନାରୀ, କେନ୍ତୁ ନାଇନେ ତୁମର ପରେ, କେନ୍ତୁ ନାଇନେ ତୁମର ପରେ। ମହାଲିଙ୍ଗ ନାରୀଙ୍କର ଏଇଟା ଆଜ୍ଞା ହେଲା ନନି ମନକେ ମୋର୍ ଗଲା ରେ ସୋନା ମୁଇଁ ଇଟା ଯେ କେନ୍ତା ଯୁଗ ଥିଲା। ମହାଲିଙ୍ଗ ନାରୀଙ୍କର ଦୁଇ ଗୋଡ଼ ଧରେ ଜୁହାର କର, ଦୁଇ ଗୋଡ଼ ଧରେ ଜୁହାର କର। ମହାଲିଙ୍ଗ ନାରୀଙ୍କର ମହାଲିଙ୍ଗ ଲୋକନାଥ ଭୋଇ ଉପସ୍ଥିତ ହେଲା ନନି ମନକେ ମୋର୍ ଗଲା ରେ ସୋନା ମୁଇଁ ଇଟା ଯେ କେନ୍ତା ଯୁଗ ଥିଲା।
ଅନେକ ପ୍ରକାର ଅନେକ ଗାଁରେ ସେ ନାଟକ ରଚନା କରିଥିଲେ ଏବଂ ନାଟ ଶିଖେଇଥିଲେ ଆମର ଅଞ୍ଚଳରେ।
କରୁଥିଲେ ଜମିନ ବାଡ଼ା କମି କରି ଠିକ୍ ହିସାବରେ ଚଲୁଥିଲେ। ମାତ୍ରକ ତାଙ୍କର କବି ବୃତ୍ତି ସବୁବେଳକେ ରହିଥାଏ।
ଆର୍ ଯେନ୍ ବାଟ୍କେ ଗଲେ ବି ଗୋଟେ ତାଙ୍କର୍ କବି ଧନ୍ଦା କରି କରି ଏକା ଲେକ୍ଚର୍ କରି କରି ଏକା ଯେନ୍ ବାଟେ ବି ଆସନ୍। ଆର୍ ତାଙ୍କର ତ ଆକ୍ଚୁଆଲି ତାଙ୍କର ଜମିନ୍ ବାଡ଼ା ବି ଭଲ୍ ଅଛି। ଏବେ ବି ତାଙ୍କର ପୁଅ ଗୋଟେ ଅଛି, ଅନ୍ୟ ଜାଗାରେ ରହିଯାଇଛେ। ନେଲେ ଏବେ ତାଙ୍କର ଝିଅ ଦୁଇଟା ଅଛନ୍, ସେ ଲୋକ ବି କମି କମି ସେ ଜମିନ୍କେ ଖାଉଛନ୍। ଆର୍ ସେ ଲୋକମାନେ ଖୁସିରେ ଏବେ ବି ଚାଲଚଲନ୍ ଅଛି। ଇ ଲେଖା ଗାନା ବୋଲେ କେବଳ ଢୁଲକ ଢୁଲକ ବି ବଜାହନ୍, ଆରୁ ଲେଖା ଗାନାତି ତାଙ୍କେ ବହୁତ କିଛି ସମ୍ମାନ କରନ୍। ଶୁଣିଲ, ସମ୍ମାନ ବୋଇଲେ ବହୁତ କିଛି ସମ୍ମାନ କରନ୍।
ମୁଇଁ 12 ବଜେ ହଲ୍ ଢୁକିଦେ, ଖାନା ପିନା କରି 12 ବଜେ ହଲ୍ ଢୁକିଦେ ଆରୁ ସ୍କୁଲ ପଢ଼ିଯାଏ। ସେ ପଢ଼ତେ ପଢ଼ତେ ଇ ଆମର କବି ଜେଠେଲେ ଦୁଇ ଜଣ ପଢ଼ୁଥିଲୁ ସେ ସ୍କୁଲରେ।
ଗୁରୁ ଏ, କିନ୍ତୁ ନାଇଁ କେନ ସେ ଆମକେ ବହୁତ ପ୍ରଶଂସା କରିଥିଲେ। ଆରୁ ଆମେ ବି ତାଙ୍କେ ପ୍ରଶଂସା କରି କରି ତାଙ୍କର ପାଠକେ ଦେଖିକରି ତାଙ୍କର ଲେଖକକେ ଦେଖିକରି ଆମେ ନିକେନୁ ଏଇଟା ତାଙ୍କର ପିଛା ଲାଗିକରି ଆମେ ତାଙ୍କର ଠାନୁ ଗୀତ ବାଦ୍ୟ କିଛି କିଛି ଶୁଣୁ ଜାଣୁ। ଆରୁ ମନୁଷଟା କଲା ମନୁଷ, ଏ କୁମାରୀ ଭଳିଆ କଲା ମନୁଷ, ତାର ପିଲା ବି ଏବେ କଲାଟା। ଆର୍ ବହୁତ ପ୍ରେମ ଆମକେ ରଖିଥିଲେ, ବହୁତ ପ୍ରେମ ସେ ବୋଲିକରି ଆମେ ଲୋକେ ରେ ଭାଷା କହିବାର ଲୋକ ନାଇଁ ସେ।
ଜ୍ଞାନୀ ଲୋକ।
ଜ୍ଞାନୀ ଲୋକ। କିନ୍ତୁ ଯାହାକେ ଦେଖିଲେ ପୁଣି ଭାଇ ବନ୍ଧୁ ବୁଆ ମା ଆସ ଯ ଇ କଥା ସିନା ଚାଲବା, ଆରୁ ଏମିତି ଉପହାସ କଥା କହିବା ଲୋକ ବି ନାଇଁ ସେ। ହଏ, ବହୁତ ବଢ଼ିଆ ଲୋକ ଗୋଟେ। କାଁ କରବ, ଏବେ ତ କମ୍ ସେ କମ୍ 20 ବର୍ଷ କି 30 ବର୍ଷ ହେଇଗଲାନେ ତାଙ୍କେ ଦେଖା ନାହିଁ କି କଥାରେ ବି ମିଲବାର୍ ନାଇଁ ନା ସେ ଜିନିଷଟା। କେନ୍ତା କରି ମୁଇଁ ବହି ଗୋଟେ ସେ ସାର୍ ତାଙ୍କର ପୁଅ ମଦନ ବଲବାଟା ସେ ଆଣିକରି ମୋତେ ବହି ଗୋଟେ ଦେଇ ଦେଇଥିଲେ ବୋଲିକରି ବହିକେ ରଖିଲି ଯେ ସେଠିନେ କିଛି ଦୁଇ ତିନିଟା ଗାନା ବାହାରିଲା। ସେଟାକେ ମୁଇଁ ଟିକେ ସୁବିଧା କରି କରି ତାକେ ଗାନା ଗାଉଥିଲି।
ବାପା ଲୋକନାଥ ଭୋଇ ବେଶୀ ଜ୍ଞାନୀ କଳାକାର ରହିଥିଲେ। ଗୀତ ଭଜନ ମାନେ ସବୁ କିଛିରେ ବାପା ଲେଖକ ଥିଲେ। ନାଟ ପୁରାଣ ଅପେରା ମାନେ ବି ଲୋକେ ଲେଖି ଲେଖି କରି ଦଉଥିଲେ। ଆମର ଗୋଟେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସବୁଆଡ଼େ ସମସ୍ତେ ଆଜ୍ଞା ଆଜ୍ଞା ବୋଲି ଘରକେ ଆମେ ଥିନୁ ବୋଲେ ଖୋଜି ଆସୁଥିଲେ। ଗୋଟେ ଗୀତ କଳାକାର ରହିଥିଲେ ଯେ ଆମକେ ବି ପଢ଼ାପଢ଼ି କରୁଥିଲେ ଘରେ ଘରେ। ଆମେ ସେତେ ସମୟରେ ସ୍କୁଲ ଯିବା ଲାଗି ମାହାଲିଙ୍ଗରେ ସ୍କୁଲରେ ବି ବାପା ବି ପଢ଼ିଥିଲେ। ବାପା ପଢ଼ବାର୍ ସ୍କୁଲରେ ବି ଆମେ ନିଜେ ବି ପଢ଼ଲୁ। ବାପା ଇଆଡ଼େ ସିଆଡ଼େ ଗାଁ ମାନେ ଯାହାନ୍ ଆରୁ ନାଟ ବେଦ ଗୀତ ପୁରାଣ ମାନେ ଶିଖି। ମୋର୍ ବାପାର ଚେଲା ମାନେ ସମସ୍ତେ ସବୁ ଲୋକ ବହୁତ ବାପାକେ ଖୁସି ପାଉଥିଲେ। ବେଶୀ କଳାକାର ଥିଲେ। ବାପା ରେଡୁ ମାନତି ଗୀତ ଗାଉଥିଲେ। କୁଲିଆପଡ଼ାର ଭୋଇ ଘରି ଲୋକନାଥ ଭୋଇ ବୋଲି ତାର ନାଁ ଥିଲା ସବୁଆଡ଼େ। କମ୍ ବୟସରେ ସେମାନେ ତାଙ୍କର ଶରୀର ଖରାପ ହେଇଗଲା।
ଭୋଇ ଆର୍ ଲୋକନାଥ ଭୋଇ ଏ ଦୁଇଟା ଯାଇଥିଲେ ଟିଟଲାଗଡ଼। ଟିଟଲାଗଡ଼ ଯେ ତ ଇ ଲୋକ ପଇସା ଦେଇ ହେଇପାରି, ତାର ପଇସା ହେଲା ତାର ନେ କଲା ହଇ।
ଛାପବାର ଲାଗି।
ଛପାଇ କରବାକେ ଇଟା ନାନୀ ଉଡ଼ି ପାରି ତାର ନେ ଉଡ଼ଲା। ହଇ, ମହାନ କବି। ହଁ, ତବେ ସେ ବହି ଦେଖିବ ନେଇ ଲେଖବା, ସେ ନିଜେ ନିଜେ ଏକା ସେ କାଟି ପକେଇ ଦେଇছে ରେ। ଏନ୍ତାଟା ନା ଲୋକନାଥ ଭୋଇକେ ବସିଦେଲା ମାତ୍ରକେ ହେତାମୁଡ଼ି କରିଦେଲା, କଲମ ଧରଲା ବୋଲେ ଚର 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 ତଲେ ଚାଲୁଥେନେ। ତାର ଆମର ଗାଁ ମୁଇଁ ଶିଖିଥିଲି ନି। ଆରୁ ଏଇ ତରାପୁଟିଆ ଲୋକ ଗୋଟେ ଗୋଟେ ନେଇଥିଲେ, ସେ ଲୋକମାନେ ପୁନି ନେଇ ପାସଲେ ସେ ଲୋକମାନେ।
ଅଲେଖ ବାଲେ।
ହଏ।
ଅଲେଖ ବାଲେ ଗାଏ ଶୁଣିବେ ନାଇଁ?
ଅଲେଖ ବାଲେ ଗାଏ ସେ ତମର ଏ ଗଉଥିଲା ଏଇ କାଁଟେ ତମର ସାରା କାଁ ନାନୁ ଲେଦର।
କାଁ ବାବା?
ବନା ବୁନା ପାଇଥିଲା ସେ। ହଇ, ବନା ସେ ତ ମରିଗଲାନେ। ଆର ଲେତ୍ରେ ପାଇଛନ୍ ଦୁଇ ତିନି ଜଣ, ସେ ଲୋକ ପାଇଛନ୍ ତାର ଗୀତ। ଆମେ ଗୁରୁ ବି ବରାବରି ହେଇଥିଲୁ ନେ। ହଏ, ସେ ଲୋକ କାର୍ଡ଼େ ଲେଖାପଢ଼ା କଲା ମୁଇଁ ଗୁରୁ ବଡ଼ ଲୋକ ସୋ ଗୁରୁ ଭି ବୋଲେ। ହଏ, ଗୁରୁ ସମ୍ପର୍କ ଥିଲା ନେ ସେଟା। ଚେଲା ତ ଯେନ୍ କହିଲା ଲେଖିଦେଲା, ଲେଖିଦେ ବୋଲେ ଲେଖିଦେଲା ନେ। ହଏ, ତରାପୁଟ ସବୁ ପାଇଥିଲେ ନେ, ନାଟ ଶିଖି ଶିଖି ବୁଲୁଥିଲା ଏ ତରାପୁଟିଆ ସବୁ।
କାଁ କାଁ ନାଟ କରନ୍?
ତ ସେ ନାଟର ନାଁ ବି ନି ଆସେ ମକେ ତ। ଏ ଡଗର ତରା ତରା ଏ ସବ୍ ଶିଖିଥିଲା ଏ ବାଟକେ ହେଇକରି ଏମିତି ପଟନାରେ ଯେ। ପଟନାରେ ଯେ ଖୁବ୍ ଖୁବ୍ ହେଇଥିଲା। ଇ ତମର ଜେତପୁରରୁ ଶିଖିନେଲା ଯେ ହେବାଟ ଗଲା ତମର ଜାପ ଜେରକେ ହେବା ଧକିନେଲା ଯେ ତମର ଇ କାଣା ଗୋ ଇ ଲଗା ଅଛି ଶୁଣି ଗନ୍ଦରଲା ଗନ୍ଦର ନାଟ ଅତି ବଡ଼ ନାଟ ଗୋଟେ ଶିଖୁଥିଲା ସେ। ଆମର କୋନେ ସେଟା ଟିକେ ଭଡ଼ା କଚା ଶିଖାଲା ହଏ।
ମାନେ
ସେ ଲୋକ ଗୋଟେ ବେମରିଆ ହେଇଗଲେ, ବସି ବସି କରି ବେମରିଆ ହେଇଗଲେ।
ବହୁତ ସମୟ ବସନ୍।
ହଁ, ଯେତେବେଳେ ଲେଖା ଧରଲେ ବୋଲେ ତ ଚାଲୁଥାଏ ନା, ଆରୁ ସାରା ଦିନ ବି ଚାଲୁଥାଏ। ଖାନା ପିନାକେ ଖାଇ କେନ୍ ଗାଁତି ଗୋଟେ ଲୋକ କାଣା କାଣା ଯେ ମୋକେ ଆମକେ ଗୋଟେ ହେଟା ଲେଖିଦିଅ, କାଣା ଯେ ନାଟ ଗୋଟେ ଲେଖିଦିଅ ବୋଇଲେ ବି ନାଟ ଗୋଟେ ଲେଖି ଦିଅନ୍। ନାଟ ଲେଖିଦେଇକି ଚନ୍ଦ୍ରକଲା ହରଣ କରୁଥିଲେ, ଚନ୍ଦ୍ରକଲା ହରଣକେ ବି ଲେଖିଦିଅନ୍। ପିଲା ଦୁଇଟା ସେ ଲୋକ ଆପେ ରଖିଥିବେ, ଆପେ ରଖିଥିବେ। ଆର୍ ସେ ପିଲା ଦୁଇଟାକେ ସଚୋଟ ସେ ଶିଖାବେ। ଏ ଗୋଟେ ଜଡ଼ାମୁଡ଼ା ବୋଲିକରି ଗୋଟେ ଗାଁ ଅଛି।
କେନ୍ କେନ୍ ଗାଁ ଶିଖୁଥିଲା?
ସେ ଗାଁନେ ଗୋଟେ ନାଟ ଶିଖେଇଥିଲେ, ଶୁଣିଲ। ଇ ଖଡ଼ିଆର ବାଟେ ବି ଗାଁ ନାଟ ଗୋଟେ ଆର୍ ଶିଖେଇଥିଲେ। ଆର୍ ତ କୁଲିଆପଡ଼ାରେ ଚନ୍ଦ୍ରକଲା ହରଣ ପ୍ରକୃତିରେ ଶିଖେଇଥିଲେ। ଯିଏ ଜନ୍ କି ନେଇ ଜନ୍ ଯେ ହେ କଥା ମୁଇଁ ନାଇଁ କହିପାରେ, ମୁଇଁ ତ ସେ କଥା ନେଇ କାଏଁ ବେମାର ତ ରହି ରହି ବସି ବସି କରି ତାଙ୍କର ପେଟ ଟିକେ ଦରଦ ହେଇଗଲା, ଶୁଣିଲ। ସେନିକେ ଚିକିତ୍ସା ଫିକିତ୍ସା କିଛି ନେଇ ନାଇଁ। ପେଟ ଦରଦ ହେଇକରି ତ ଡାକ୍ତର ଚିକିତ୍ସା ନେଇ ହେଲେ ତ କିଛି ତାଙ୍କର ଏଇଟା ହେଇଯିବା ନା। ତ ସେ ଥାନୁ ଏକା ତାଙ୍କର ଧୀରେ ଧୀରେ କରି ଧୀରେ ଧୀରେ କରି ତାଙ୍କର ଦୁଃଖଟା ବଢ଼ିଗଲା। ବଡ଼ ଭଇଁସ ବି ରଖିଥିଲେ, ପଲଙ୍କ ଫଲଙ୍କ ବି ଆଣିକରି ଶିଷ୍ୟମାନେ ଦିଅନ୍।
ଲୋକନାଥ ଭୋଇଙ୍କର ଅନେକ ରଚନାମାନଙ୍କ ମଧ୍ୟରେ ଯେନ୍ଟାକି ଢାବ ଗୀତ, ଘୋଡ଼କା ଗୀତ, ଡାଲଖାଇ, ରସରକେଲି, ଗଣା ବଜା ଆଉ ଆମର ଅଲେଖ ମହିମା ଧର୍ମର ଲୋକ ତାଙ୍କର ଗୀତକେ ଗାଉଥିଲେ ବା ଯେନ୍ ଜଣାନ ଅଲେଖ ମହିମା ଧର୍ମର ଲୋକମାନେ ସେ ଜଣାନ ଗାଉଥିଲେ। ଆର୍ ତାଙ୍କର ଯେନ୍ ଅନୁଗାମୀ ବା ଯେନ୍ ଶିଷ୍ୟମାନେ ଥିଲେ, କେବଳ କିଛି କିଛି ମାତ୍ରାରେ ଅଳ୍ପ ସଂଖ୍ୟାରେ ଯେନ୍ମାନେ ବର୍ତ୍ତମାନ ଅଛନ୍, ତାଙ୍କର ମୁହଁରୁ ଏସବୁ ଶୁଣବାକେ ମିଲ୍ସି। ଆଉ ନାଇଁ ହେଲେ ଆମେ ଆଜି ତାଙ୍କର ଲିପିବଦ୍ଧ କିଛି ନାଇଁନ, ଏବେ ତାଙ୍କର କିଛି ଲିପିବଦ୍ଧ ନାଇଁନ। ଆଉ ଆମେ ଯଦି ଚେଷ୍ଟା କର୍ମା, ମାନେ ବହୁତ କମ୍ ସଂଖ୍ୟାରେ କଲେକ୍ସନ୍ ହେଇପାରବା ସେ ସବୁ ତାଙ୍କର ଲେଖା। ଆଉ ସେ ଜଣେ ଏତେ ବଡ଼ ମହାନ ପ୍ରତିଭା, ଯେନ୍ଟାକି ସେ ସମୟରେ ତ ଆସି ନି ପାରିଲେ, ସେ ଯୁଗରୁ ସାମ୍ପ୍ରତିକ ଯୁଗ ପର୍ଯ୍ୟନ୍ତ ସେ ଜଣେ ମହାନ ତାଙ୍କର ଗୋଟେ ଲେଖକ ହେଇକରି ଏ କଳାହାଣ୍ଡିର ଜଣେ ମହାନ ପ୍ରତିଭା ଏବଂ ଗୋଟେ କଳାହାଣ୍ଡିର ଜଣେ ସେ ଜଣେ ଗୌରବ। ସେ ସମୟରେ ଜୟପୁର ରେଡ଼ିଓ ଷ୍ଟେସନରେ ମଧ୍ୟ କିଛିଟା ଗୀତ ପ୍ରସାରଣ କରିଥିଲେ ଆଉ ସେନିକି ଯାଇକରି ସେ ତାଙ୍କର ଗୀତ ପରିବେଷଣ କରିଥିଲେ। ପ୍ରତିଭା ସମ୍ପନ୍ନ ଜଣେ ଥିବା ବ୍ୟକ୍ତି ଲୋକନାଥ ଭୋଇ, ସେ କଳାହାଣ୍ଡିର ଗୌରବ। ଆରୁ କଳାହାଣ୍ଡିର ଗୋଟେ ଖୋଜ ବା କଳାହାଣ୍ଡିର କେ ନେଇକରି ଆମେ ଯେନ୍ ଗର୍ବ କରୁଛୁଁ, ସେ ଭିତରେ ଗୋଟେ ଲୋକନାଥ ଭୋଇ। ବର୍ତ୍ତମାନ ଚାହୁଁଛୁଁ କି ତାଙ୍କେ କେନ୍ତା ଲୋକଲୋଚନ କାଣା ଯିବା।
ଏ ଚିଠା ଓ ଆଉ ରାମାକୁ କି ବୋଲି ଲେଖିବି ରେ ଚିଠା ଓ ଆଉ ରାମାକୁ କି ବୋଲି ଲେଖିବି। କୁଞ୍ଜରପତି ରିପୁ ତାତ ରିପୁ କାନ୍ତାର ତାତ ମିତ ତାତକୁ ସେବି। ତୋତେ ପାଇଛି ମୁହିଁ ମୋ ହୃଦ ହୁଏ ଦହି, ଚାକର ପାଦେ ତୋର ହେବି ରେ ଚିଠାଉ ଆଉ ରାମାକୁ କି ବୋଲି ଲେଖିବି। କଳକଣ୍ଠପତିର ମିତ ଦାଉରେ ମୁଇଁ କେତେ ବିପତ୍ତି ଭୋଗୁଥିବି। ବେନିକାଲ କଣ୍ଠକୁ ମୋର ମାଗୁଣି ରାମା ହରସେ ବେଣୁ ପାଣି ଦେବି ରେ ଚିଠାଉ ଆଉ ରାମାକୁ କି ବୋଲି ଲେଖିବି। କଳାକର କୁମର ହଜିଗଲାଣି ମୋର, ଅଧିକ କିସ ମୁଁ ଲେଖିବି।
ଲୋକନାଥ ଭୋଇ ଯେ ଲୋକନାଥ କୃପାରୁ ତିନି ପଦ ଲେଖିଛି ଭାବିରେ ଚିଠାଉ, ଆଉ ରାମାକୁ କି ବୋଲି ଲେଖିବି? ମୋ ପୂର୍ବ ଭାଗ୍ୟ ଥିଲେ ଦେଖିବି ବେନି ଡୋଲେ, ସତେ ମୋ ପରାଣ ବାନ୍ଧବୀ ରେ ଚିଠାଉ, ଆଉ ରାମାକୁ କି ବୋଲି ଲେଖିବି?
ସେ ମହାନ ପ୍ରତିଭା, କଳାହାଣ୍ଡିର ଗର୍ବ ଆଉ ଗୌରବ, ଯାହାକେ କି ଆମେ ଆପଣମାନଙ୍କର ସାମ୍ନାକେ ଆଣବାର୍ ଲାଗି ଚେଷ୍ଟିତ। ଆଉ ଆମେ ପ୍ରଶାସନ ଏବଂ ଗବେଷକମାନକେ ଅନୁରୋଧ କର୍ମୁ କି ଏଇଭଳି ଜଣେ ରତ୍ନକେ, ଗୋଟେ ପ୍ରତିଭାକେ ଅନୁଧ୍ୟାନ ବା ଅଧ୍ୟୟନ କରି ଲୋକଲୋଚନ ବା ଦୁନିଆର ସାମ୍ନାକେ ଆଣବାର୍ ଲାଗି। ନମସ୍କାର।